ତ ମୁଁ ଆସିକି ପହଞ୍ଚି ଯାଇଛି ମନୋକାମନା ମନ୍ଦିର ପାଖରେ ଅଛି। ଏଇଟା ହେଲା ଗୋଟେ ଶକ୍ତିପୀଠ। ତା ବିଷୟରେ ମୁଁ ଡିଟେଲ୍ ଆପଣମାନଙ୍କୁ ବତେଇବି ଧୀରେ ଧୀରେ। ଆଉ ମୁଁ ଅଛି ନେପାଳରେ ଆଉ ପଛପଟେ ଅଛି କାଉଣ୍ଟର। ତ ଏଠୁ ଆମେ କାଉଣ୍ଟରରେ ଟିକେଟ୍ କାଟିକି ରୋପ୍ ୱେରେ ଯିବା। ସେପଟେ ପାହାଡ଼ର ସେପଟ ସାଇଡ଼୍ରେ ମନ୍ଦିର ଅଛି, ତ ଚାଲନ୍ତୁ ସେଠିକି ଯିବା। ଭ୍ୟୁ ଗୁଡ଼ାକ ତ ବହୁତ ହି ସୁନ୍ଦର ହେଇଛି, ଚାଲନ୍ତୁ।
ତ ଆମେ ହେଲୁ ଏଠି ଫରେନର୍। ତ ନେପାଳୀମାନଙ୍କ ଯେଉଁ ପ୍ରାଇସ୍ ଥାଏ ସେଇଟା କମ୍ ଥାଏ, ଆଉ ଫରେନର୍ସ ମାନେ ଇଣ୍ଡିଆନ୍ ହୁଅନ୍ତୁ ବା ଫ୍ରାନ୍ସରୁ କିଏ ଆସିଥାଉ, କେଉଁଠୁ ବି, ତ ସେମାନଙ୍କ ପ୍ରାଇସ୍ ଟିକେ ଅଲଗା ଥାଏ, ମାନେ ଅଧିକା ଥାଏ ଆମମାନଙ୍କର। ଏକ୍ଜାକ୍ଟଲି କେତେ ମୋର ମନେ ପଡ଼ୁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାରଣ କେବଲ୍ କାର୍ ବହୁତ ସମୟ ୱେଟ୍ କରିବନି। Let's go.
ନାଇଁ ବାବା, ମାନେ ସେ ଯୋଉ ଟପ୍ଟା ଆମକୁ ଦେଖାଯାଉନି। ମଙ୍ଗି କୋଉଟା? हंसी सीमेंट एंड सिटीजन्स। जी, इधर ही से उतरने का है। ମାନେ ତାଠୁ ବି ଉପରକୁ ସିଆଡ଼େ।
ମନୋକାମନା ହେଲା ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ଶକ୍ତିପୀଠ, ଯେଉଁଥିରେ କି ସତୀ ମାତାଙ୍କ ହୃଦୟ ପଡ଼ିଥିଲା। ସେଇଥିପାଇଁ କୁହାଯାଏ କି ମନରୁ, ହୃଦୟରୁ ଆପଣ ଯେଉଁ ମାନସିକ କରିକି ମାଆଙ୍କୁ ଡାକିବେ, ସେଇଟା ପୁରା ହୁଏ। ପ୍ରଥମ ଥର ଯେଉଁଥର ଆସିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ସେଇଥିପାଇଁ ଏଇଟା ସେକେଣ୍ଡ ଥର ମୁଁ ଆସିଛି ଆଉ ଫ୍ୟାମିଲିକୁ ବି ସାଥିରେ ନେଇକି ହିଁ ଆମେ ଆସିଛୁ। ଆଚ୍ଛା, ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଯେଉଁ ଥାଏ, ଏଇଟା ହେଲା ରୋପ୍ we. ଆଉ ଏଇ ଯେଉଁ ନଦୀଟା, ଏଇଟା ହେଲା ଗଣ୍ଡକୀ ନଦୀ। ଆପଣମାନେ ବିଶ୍ୱାସ କରିପାରିବେନି, ଆମେ 4000 ଫିଟ୍ରୁ ବି ଅଧିକା ଉପରେ ଅଛୁ। ତ ଜାଣିପାରୁଥିବେ କି କେତେ ଡର ଲାଗେ। ସେଟା ଗୋଟେ ମାନେ ଷ୍ଟିପ୍ ଟାଇପ୍ର ରୋପୱେଟା, ମୁଁ ଆପଣଙ୍କୁ କହିପାରୁନି, ମାନେ ବହୁତ ସ୍ପିଡ଼ରେ ଯାଏ। ମାନେ ପାଖାପାଖି 20ରୁ 30 ମିନିଟ୍ ଭିତରେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ଯେଉଁଠି ଆମକୁ ଯିବାର ଥିଲା। ତ ଦେଖନ୍ତୁ ପାହାଡ଼, ଚାରି ପାଞ୍ଚଟା ପାହାଡ଼ କମ୍ ସେ କମ୍ ମୋତେ ଲାଗୁଥିଲା ଆମେ କ୍ରସ୍ କରିକି ଯାଉଛୁ। ତ ଯଦି ବାଏର ମାନେ ଏଇଟା ନଥାନ୍ତା, ତ ଆମେମାନେ ବୋଧହୁଏ ଯାଇ ହିଁ ପାରିନଥାନ୍ତୁ। ସୁନ୍ଦର ତ ଲାଗୁଥିଲା, କିନ୍ତୁ ଗୋଟେ ମୋମେଣ୍ଟରେ ଲାଗିଲା ଯେଉଁମାନେ ରହୁଥିବେ ସେମାନଙ୍କୁ କେତେ ଅସୁବିଧା ହେଉଥିବ। ଯଦି ବର୍ଷା ହେଉଥିବ ନା, ତ ବାପରେ। ଯେଉଁ ଟାଇମ୍ଟା ଥାଏ ନା, ଯେତେବେଳେ ଆପଣ ଉପରକୁ ଯିବେ, ମୋତେ ଲାଗିଲା ଯେମିତିକି ଆମେ ପହଞ୍ଚିଗଲୁ, କିନ୍ତୁ ଜଣାପଡ଼ିଲା କି ନାଇଁ ନାଇଁ, ଆହୁରି ଆଗକୁ ଯିବାର ଅଛି। ଏଇ ପର୍ଟିକୁଲାର ଏଇ ଟାଇମ୍ଟା ପାଖେଇ ଯେତେବେଳେ ଆସୁଥିଲା ନା, ଦେଖନ୍ତୁ, ଲାଗୁଥିଲା ଯେମିତିକି ଆମେ ଗୋଟେ ମାନେ 3D film shoot କରୁଛୁ। ବହୁତ ହି ସୁନ୍ଦର ଲାଗେ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଏଠି କେବଲ୍ କାର୍ ଚାଲିଥାଏ। ଆଉ କେବଲ୍ କାର୍ଟା ବହୁତ ହିଁ ବଢ଼ିଆ ଉନ୍ନତ ଧରଣର ଏଠି ତିଆରି ହେଇଛି। କିଛିଟା ଭିଡ଼ିଓ ନେଲି, ଫଟୋ ଉଠେଇଲି, ତାପରେ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଯେଉଁ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଚାଲି ଚାଲି ସିଢ଼ିରେ ଆପଣ ଯିବେ ନା, ତ ତାପରେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ସେଇଟା ବହୁତ ହି ବେଶୀ ଭଲ ଲାଗିବ। ତ ଦେଖନ୍ତୁ ଆପଣମାନେ ବି ମୋ ସହିତ, ଆଉ ଧୀରେ ଧୀରେ ସିଢ଼ି ଚଢ଼ି ଚଢ଼ିକି ଚାଲନ୍ତୁ। ଆଚ୍ଛା, ଏଠି ନା ଟିକେ ପ୍ରାଇସ୍ ଅଧିକା ଥାଏ, କାରଣ ଦେଖନ୍ତୁ କେତେ ପାହାଡ଼ କ୍ରସ୍ କଲା ପରେ ଯାଇକି ଏଠି ଅଛି। ତ ଏଠି ଖାଇବା ପିଇବାଠୁ ଧରିକି କିଣିବା ଜିନିଷ ସବୁ ବହୁତ ବେଶୀ କଷ୍ଟଲି ଥାଏ।
ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରକୁ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି ନା, ଓହୋ, ଏ ସାଉଣ୍ଡଟା, କାମ ଚାଲିଛି, ସେତେବେଳେ ବହୁତ କଷ୍ଟ ହେଇଥିଲା। କାରଣ ଆପଣ ବିଶ୍ୱାସ କରିବେନି, ସେଇଠୁ ମାନେ କେଉଁ ପର୍ଯ୍ୟନ୍ତ ଯେ ଲାଇନ୍ ଲାଗିଥିଲା ତାର ସୀମା ନାହିଁ। ବଟ୍ ଆଜି ପୁରା ଖାଲି ଅଛି। ଚାଲନ୍ତୁ, ବହୁତ ଖୁସି ଲାଗୁଛି।
ଆମେ ସକାଳୁ ବାହାରିଥିଲୁ, ତ ଆମେ ଗୋଟେ ଦୁଇଟା ଭିତରେ ପହଞ୍ଚିଗଲୁ, କାରଣ ମନୋକାମନା ମନ୍ଦିର ଯେଉଁଟା ଅଛି ସେଇଟା କାଠମାଣ୍ଡୁ ଆଉ ପୋଖରା ମଝିରେ ଅଛି। ତ ଆମେ ଲୁମ୍ବିନୀରୁ ବାହାରିଥିଲୁ, ତ ଆମେ ସେଇଟା 5-6 ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ। ତ ପ୍ରାୟ ଆମେ 12ଟା ଗୋଟେ ପାଖାପାଖି ପହଞ୍ଚିଥିଲୁ। ଆଉ ଏଇ ଦେଖନ୍ତୁ ମନ୍ଦିର, ମାନେ ଅଲଗା ପ୍ରକାର ଶାନ୍ତି ମିଳେ, ଦେଖିଲେ ହିଁ ବଢ଼ିଆ ଲାଗୁଛି। ଆପଣମାନେ ବି ନିଶ୍ଚୟ ଦେଖିବେ। ଆଉ ବହୁତ ପୁରୁଣା, ମାନେ ଏଇଟା 17 ସେଞ୍ଚୁରୀରେ ଏଇ ମନ୍ଦିରଟା କମ୍ପ୍ଲିଟ୍ ହେଇଛି। ତ ଜାଣିପାରୁଥିବେ କେତେ ମାନେ ପ୍ରତିଷ୍ଠିତ ଦେବୀ ମା। ଆଉ ମୋର ତ ବହୁତ ଇଚ୍ଛା, ମୋର ଯଦି ମାନେ ବସ୍ ଚଲନ୍ତା, ତ ମୁଁ ପ୍ରତିବର୍ଷ ଥରେ ଥରେ ଯାଆନ୍ତି।
ଆଉ ଚାଲନ୍ତୁ, ସିଢ଼ିରେ ଆମେ ବି ଲାଇନ୍ ଲାଗିବା ଟିକେ, ଲାଇନ୍ ଲାଗିକି ଦର୍ଶନ କରିବା। ଦର୍ଶନଟା ସରିଗଲା ପରର ଏଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି କି ସେଠି ଯେଉଁ ମାନେ ମନ୍ଦିର ପାଖରେ ଏମିତି ସବୁ ସେମାନେ ପତାକା ଗୁଡ଼ାକ ଲଗେଇଥାନ୍ତି, ଯେଉଁଥିରେ I think ସେମାନଙ୍କର କିଛି ବୋଧେ ନିଜ ଭାଷାରେ କିଛି ଲେଖା ହେଇଥିବ, ମନ୍ତ୍ର ନେପାଳୀରେ କିଛି ଥିବ, ଆଉ ଘଣ୍ଟି ବି। ତ ମୁଁ ୟାର କନଷ୍ଟ୍ରକ୍ସନ୍ କାମ ଦେଖନ୍ତୁ କେମିତି ଦେଖାଉଛି, କେତେ ପୁରୁଣା ଅଛି। ଏଇ ଯେଉଁ ବ୍ଲାକ୍ କଲର୍ର କାଠରୁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ହେଲା ଟୋଟାଲ୍ ମନ୍ଦିରଟା। ବହୁତ ଛୋଟ ଜାଗାରେ ହିଁ ମନ୍ଦିରଟା ଅଛି, ଆଉ ପରିସରଟା ତାର ଯେଉଁଟା ଅଛି ତାକୁ ଏମିତି ଲୁହା ଗ୍ରିଲରେ କରିଦେଇଛନ୍ତି। ଆଉ ଦେଖନ୍ତୁ, ଉପରୁ ତାର ଭ୍ୟୁ ଦେଖନ୍ତୁ ଆପଣମାନେ, ବହୁତ ହି ଶାନ୍ତ। ଏଥର ଦର୍ଶନଟା ବହୁତ ସୁନ୍ଦର ହେଲା। ଆକ୍ଚୁଆଲି ଭିତରକୁ ଗଲା ପରେ ନା ବହୁତ ଶାନ୍ତିରେ ଆରାମସେ ସେମାନେ ମାନେ ଦର୍ଶନ କରିବା ପାଇଁ ଦିଅନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ଇଣ୍ଡିଆନ୍ସ ତ ବହୁତ ହିଁ ଥାଆନ୍ତି।
ଟୀକା ଲଗେଇଲେ। ଖାଇବା ପାଇଁ ସବୁ ଜାଗାରେ ଶୁଦ୍ଧ ଶାକାହାରୀ ଖାନା ମିଳେ, ଲଞ୍ଚ ମିଳେ, ତ କିଛି ଅସୁବିଧା ନାହିଁ, ନାସ୍ତା ହଉ ଚାହେ ଲଞ୍ଚ। ପାଇଁ ବାହାରକୁ ଯିବା ପାଇଁ ଆମେ ତ ଭିତରକୁ ଏବେ ଆସିଲୁ, ଯିବା ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି।
ଦର୍ଶନ ସରିଲା ପରେ ଜଲ୍ଦି ଜଲ୍ଦି ପୁଣି ଥରେ ରିଟର୍ନ କେବଲ୍ କାର୍ ପାଖକୁ ଯିବାକୁ ପଡ଼େ, କାରଣ 4ଟା ପରେ ବନ୍ଦ ହେଇଯାଏ।
मैं इतना ऊंचा रोपवे कभी नहीं देखा हूँ जिंदगी में। बहुत रोपवे गया हूँ लाइफ में, लेकिन इतना ऊंचा और इतना स्टीप रोपवे नहीं देखा हूँ।
মসুরির দিকে এটা?
কিছু মসুরি কিছু নয় সামনে অনেক। মসুরিতে কোথায় রোপওয়ে? ওই যে সহস্রধারা, কোথায় মসুরিতে রোপওয়ে আছে?
আমরা গেট থেকে উঠলাম, যেটা ফিরে এলাম।
আমরা যেটা রোপওয়ে গেছিলাম।
ওই সহস্রধারা।
আমরা ফিরে এলাম, লেট হলো।
সহস্রধারা।
ମାଙ୍କ ଆଶୀର୍ବାଦ ସହିତ ଏ ବ୍ଲଗ୍ଟା ଆମେ ଏଣ୍ଡ କରିବା। ଆଉ ଆପଣମାନେ ମୋତେ କହିବେ କେମିତି ଲାଗିଲା ବ୍ଲଗ୍। ନେକ୍ସଟ ବ୍ଲଗ୍ ବି ଦେଖିବେ, କାରଣ ସେଇଟା ବି ଟ୍ରାଭେଲ୍ ବ୍ଲଗ୍ ହିଁ ହେବ। Bye, take care.